ଆଦିବାସୀଙ୍କର ବିକାଶ ଏବଂ ସେମାନଙ୍କର ଭାଷା ସଂସ୍କୃତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି। 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଦିଗକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କୁଇ, ମୁଣ୍ଡାରୀ, ଭୂମିଜ ଏବଂ ସୌରା ଭଳି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। କିନ୍ତୁ କେନ୍ଦ୍ର ସରକାର ନୀରବ। ଆର୍ଥିକ ଏବଂ ଶିକ୍ଷା ସ୍ତରରେ ସଂରକ୍ଷଣ ପାଇଁ 1970 ମସିହାରୁ ଅପେକ୍ଷାରେ ଅଛନ୍ତି ଆଦିବାସୀ ଲୋକ। ଆଦିବାସୀ ଅଞ୍ଚଳରୁ ବିଜେପି ସାଂସଦମାନେ ଯାଇଛନ୍ତି, କିନ୍ତୁ ଆଦିବାସୀଙ୍କ ପାଇଁ ଲଢ଼େଇ କରୁନାହାନ୍ତି। କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ବିଶ୍ବେଶ୍ୱର ଟୁଡୁ, କିନ୍ତୁ ସେ କେବେ ଆଦିବାସୀ ଲୋକଙ୍କର କଥାକୁ କର୍ଣ୍ଣପାତ କରିନାହାନ୍ତି। ଖାଲି ଭୋଟ ପାଇବାକୁ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପିର ଲୋକପ୍ରତିନିଧି। କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆଦିବାସୀଙ୍କୁ ତାଙ୍କର ହକ୍ ଦିଅନ୍ତୁ ବୋଲି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ ରହି ତାଙ୍କ ବିକାଶ ପାଇଁ, ତାଙ୍କର ସଂସ୍କୃତିର ସଂରକ୍ଷଣ ପାଇଁ, ତାଙ୍କର ଭାଷା, ତାଙ୍କର ସାହିତ୍ୟର ଉନ୍ନତି ପାଇଁ ସେ ସବୁବେଳେ ଦିନ ରାତି କାମ କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ସଂସ୍କୃତିକୁ ସଂରକ୍ଷଣ, ତାଙ୍କର କଳା ଐତିହ୍ୟକୁ ଉତ୍ଥାପନ କରିବା ପାଇଁ ଆପଣମାନେ ଦେଖୁଛନ୍ତି, 23ଟି ଜିଲ୍ଲାରେ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାହେଇଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଆପଣମାନେ ଜାଣିଥିବେ, ଓଡ଼ିଶା କ୍ୟାବିନେଟ୍ରେ ପାରିତ ହେଇଛି ଯେ ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଭାଷା, ଯାହା ଆଦିବାସୀମାନଙ୍କର ମୁଖ୍ୟ ଭାଷା, ସେଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକୁ ମିଶ୍ରଣ କରିବା ପାଇଁ, ତାକୁ ସେଇଠାରେ ରଖିବା ପାଇଁ, ଗ୍ରହଣ କରିବା ପାଇଁ ଏବଂ ଏଇ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବାରମ୍ବାର ଦାବି କରି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଚିଠି ମାଧ୍ୟମରେ ମଧ୍ୟ ତାଙ୍କୁ ଲିଖିତ ଭାବରେ କ୍ୟାବିନେଟ୍ କେନ୍ଦ୍ର ସରକାରକୁ ଦେଲେଣି। ତଥାପି ମଧ୍ୟ କେନ୍ଦ୍ର ସରକାର ଏ ବିଷୟରେ ଟୋଟାଲି ସାଇଲେଣ୍ଟ ହେଇକିରି ଅଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।